ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯାହାକି ଗୋଟିଏ ନୂଆ ସ୍କଲାରସିପ୍ ଆସିଛି। ତ ଏଥିରେ କେଉଁ ଷ୍ଟୁଡେଣ୍ଟମାନେ ଆବେଦନ କରିବେ ନା +2, +3, ITI, engineering, MBA, MCA, ତ ଏଇଭଳି ଯାହାକି ଇଞ୍ଜିନିୟରିଂ, ତ ତା ସହିତ ଫ୍ରେଣ୍ଡସ୍, ଯେଉଁମାନେ କି ଲୋ, ହୋଟେଲ ମ୍ୟାନେଜମେଣ୍ଟ, ଏଇ ଯେଉଁ ଷ୍ଟୁଡେଣ୍ଟମାନେ ହିଁ ଆବେଦନ କରିପାରିବେ। ତ କେବେଠାରୁ ଆବେଦନ ହେବ ଆଉ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହାକି ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ହିଁ ସେୟାର କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖ ନୋଟିଫିକେସନ୍ ପହଞ୍ଚିପାରିବ, ଆପଣ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଡିଟେଲ୍ସରେ। ଫ୍ରେଣ୍ଡସ୍, ପ୍ରଥମରେ ଦେଖନ୍ତୁ, କହି ରଖୁଛି କେଉଁ ଷ୍ଟୁଡେଣ୍ଟମାନେ ଆବେଦନ କରିପାରିବେ ନା ଯେଉଁମାନେ ITI, +2, +3, engineering, MBA, MBBS, MCA, law, hotel management କରୁଛନ୍ତି, ତ ସେଇମାନେ ହିଁ ଆବେଦନ କରିପାରିବେ। ତ ଏଥିରେ କ'ଣ କୁହାଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ କି ଏଠାରେ କୁହାଯାଇଛି, ଓଡ଼ିଶା ସରକାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଏବଂ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନେ ITI, +2, +3 ଏବଂ engineering, MBA, MBBS, MCA, law, hotel management ପରି ବୃତ୍ତିଗତ ଓ ବୈଷୟିକ ପାଠ୍ୟକ୍ରମ ଅନୁସରଣ କରିବା ପାଇଁ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ହକଦାର ଅଟନ୍ତି। ତ ଏହି ଛାତ୍ରବୃତ୍ତିରେ କୋର୍ସ ଫି, ଅନ୍ୟାନ୍ୟ ଫେରସ୍ତ ହେଉଥିବା ଫି ଏବଂ ରକ୍ଷଣାବେକ୍ଷଣ ଭତ୍ତା ଅନ୍ତର୍ଭୁକ୍ତ ଅଟେ। ତ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା, ଅନୁସୂଚିତ ଯେଉଁ ଯୋଗ୍ୟତା କ'ଣ ନା ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତିଙ୍କ କ୍ଷେତ୍ରରେ ସମସ୍ତ ସୂତ୍ରରୁ ପରିବାରର ବାର୍ଷିକ ଆୟ 2,50,000 ଟଙ୍କାରୁ ଅଧିକ ହୋଇନଥିବ। ତ ଏଇ ମାଟ୍ରିକ ପରବର୍ତ୍ତୀ ଯେଉଁ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା ଆପଣମାନଙ୍କର ଥିବା ଦରକାର କ'ଣ ନା ଆପଣମାନଙ୍କର 2,50,000ରୁ ଅଧିକ ଆପଣଙ୍କ ବାପାଙ୍କର ଯାହା ଇନକମ୍ ହେଉନଥିବ ଏବଂ ସେମାନେ ହିଁ ଆବେଦନ କରିପାରିବେ। ତା ସହିତ ଆବେଦନ କିପରି କରିବେ ନା ଦେଖନ୍ତୁ, www.scholarship.odisha.gov.inରେ ହିଁ ଆପଣମାନେ ପଞ୍ଜୀକରଣ କରିବେ ଏବଂ ସେଥିରେ ହିଁ ଆବେଦନ କରିବେ। ତ ଏଠାରେ ଯାହାକି କିଛି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ନିର୍ଦ୍ଦେଶାବଳୀ ଦିଆଯାଇଛି। ତ ଦେଖନ୍ତୁ, କୁହାଯାଇଛି କି ଯେଉଁ ଛାତ୍ରଛାତ୍ରୀମାନେ ଆଧାର ପ୍ରାପ୍ତ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଯଥାଶୀଘ୍ର ଆଧାର ପଞ୍ଜୀକରଣ କରିବେ। ତ ଯେଉଁ ଛାତ୍ରଛାତ୍ରୀମାନେ ଏଇ ୱେବସାଇଟ୍ରେ ଆଧାର ପଞ୍ଜୀକରଣ କରିନାହାନ୍ତି, ତ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ଶୀଘ୍ର ଯାହାକି ଆଧାର ରେଜିଷ୍ଟ୍ରେସନ୍ ହିଁ କରିବେ। ତା ସହିତ ଯେଉଁ ଛାତ୍ରଛାତ୍ରୀମାନେ ଆଧାର ପ୍ରାପ୍ତ କରିଛନ୍ତି, ସେମାନେ ପଞ୍ଜୀକରଣ ସମ୍ବନ୍ଧୀୟ OTP ଏବଂ ବୃତ୍ତି ଆବେଦନ ପ୍ରକ୍ରିୟାକରଣ ସହିତ ଜଡ଼ିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପାଇବା ପାଇଁ ନିଜର ମୋବାଇଲ ନମ୍ବରରେ ଆଧାର ସଂଯୁକ୍ତ ହୋଇଛି କି ନାହିଁ ନିଶ୍ଚିତ କରିବେ। ତ ଯଦି ଆପଣମାନେ ଆବେଦନ କରିଛନ୍ତି, ତ ଆପଣ କ'ଣ କରିବେ ନା ନିଜ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟାକୁ ହିଁ ଲିଙ୍କ କରିବେ, ଯେଉଁ ମୋବାଇଲ ନମ୍ବରରେ କି ଆପଣମାନେ ଯେତେବେଳେ ବି ଆବେଦନ କରିବେ, ତ OTP ଆସିବ, OTPକୁ ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ତ ପୋର୍ଟାଲରେ ଆଧାରର ସଫଳ ପ୍ରମାଣୀକରଣ ପାଇଁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ ଯେ ଆଧାରରେ ଥିବା ନିଜର ନାମ, ଯାହାକି ଡେଟ୍ ଅଫ୍ ବାର୍ଥ ସଠିକ୍ ଅଛି କି ନାହିଁ ନିଶ୍ଚିତ କରିବେ। ଯଦି ଆଧାରରେ କିଛି ଅସୁବିଧା ଥାଏ, ତେବେ ଛାତ୍ରଛାତ୍ରୀମାନେ ପୋର୍ଟାଲରେ ପଞ୍ଜୀକରଣ ଆବେଦନ କରିବା ପୂର୍ବରୁ ସେମାନଙ୍କର ଆଧାର ଅପଡ଼େଟ୍ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ଆଧାର କାର୍ଡ଼ ଆଉ ଆପଣଙ୍କର ଯେଉଁ ଯାହାକି ସାର୍ଟିଫିକେଟ୍ ରହିଛି, ମାଟ୍ରିକ ସାର୍ଟିଫିକେଟ୍, ଏ ଦୁଇଟି ଯାକ ସମାନ ଥିବା ଦରକାର। ଯଦି ସମାନ ନାହିଁ, ତାହେଲେ ସାର୍ଟିଫିକେଟ୍ରେ ଯାହା ବି ଅଛି ସମାନ ହିଁ କରିନିଅନ୍ତୁ। ଆପଣମାନେ ଯାଇକି ଆଧାର କେନ୍ଦ୍ରରେ ନିଜର ଆଧାରକୁ ଅପଡ଼େଟ୍ ହିଁ କରିନିଅନ୍ତୁ, ତାହେଲେ ଯାଇକି ହିଁ ଆପଣମାନେ ଏଥିରେ ଏଲିଜିବଲ୍ ହୋଇପାରିବେ। ତା ସହିତ ସର୍ବଦା ନିଜର ବ୍ୟାଙ୍କ ଆକାଉଣ୍ଟ ବିବରଣୀ ପ୍ରଦାନ କରନ୍ତୁ। ବିନା ଅସୁବିଧାରେ ଛାତ୍ରବୃତ୍ତି ପାଇବା ପାଇଁ ନିଜର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ତ ଆପଣମାନେ କ'ଣ କରିବେ ନା ଯଦି ଆପଣଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇନାହିଁ, ତାହେଲେ ଆପଣ ଯାଇକି ଲିଙ୍କ କରିନେବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ନିଜର ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିବ। ସେଠାରେ DBT ଗ୍ରହଣ ପାଇଁ ଆପଣଙ୍କର ସମ୍ମତି ଫର୍ମ, ଯାହାକି ଗୋଟିଏ ଫର୍ମ ମଧ୍ୟ ଦାଖଲ କରିବେ। ତ ନିଜର ବ୍ୟାଙ୍କରେ କ୍ୟାସିୟର କିମ୍ବା ଯେଉଁ ବ୍ୟାଙ୍କ ମ୍ୟାନେଜର, ତାଙ୍କୁ ହିଁ କହିବେ କି ମୋର ଯାହାକି ସ୍କଲାରସିପ୍ ଟଙ୍କା ଆସିବାର ଅଛି, ତ ମୋତେ ସ୍କଲାରସିପ୍ ଫର୍ମ ଗୋଟେ ଦିଅନ୍ତୁ। ତ ସେଇ ଫର୍ମ ଯାହାକି ଆପଣଙ୍କୁ ସେଠାରେ ଭରିବାକୁ ପଡ଼ିବ। ତ ସେଠାରେ ଭରିଦେବେ, ତ ଆପଣଙ୍କର ଯାହା ବି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଆସିବ, ତ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ହିଁ ପଳେଇ ଆସିବ। ତା ସହିତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ସେମାନଙ୍କର ଯୋଗ୍ୟତା ଦଲିଲ ଯଥା ଜାତି ଏବଂ ଆୟ ସାର୍ଟିଫିକେଟ୍ ଅନଲାଇନ୍ ଆବେଦନ ପୂର୍ବରୁ ପ୍ରସ୍ତୁତ ରଖିବେ। ତ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ବାପାଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍, ସେଇ ଇନକମ୍ ସାର୍ଟିଫିକେଟ୍କୁ ହିଁ ଆପଣମାନେ ଯାହାକି ଆବେଦନ ପୂର୍ବରୁ ହିଁ ପ୍ରସ୍ତୁତ ରଖିବେ। ତ ଏବେଠାରୁ ହିଁ ଆବେଦନ କରିନେଲେ ଭଲ। ତା ସହିତ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦିଆଯାଉଛି, ସେମାନଙ୍କର ଓଡ଼ିଶାର ଇ ଜିଲ୍ଲା ପୋର୍ଟାଲରୁ ହିଁ।
ମାଧ୍ୟମରେ ହିଁ ଅନଲାଇନ୍ ଜାତି ଓ ଆୟ ପ୍ରମାଣପତ୍ର ପ୍ରାପ୍ତ କରିବେ। ତ ଯେଉଁ ଓଡ଼ିଶାର ଇ ଜିଲ୍ଲା ପୋର୍ଟାଲ ରହିଛି, ସେ ଇ ଜିଲ୍ଲା ପୋର୍ଟାଲରେ ହିଁ ଆପଣମାନେ ଆବେଦନ କରିବେ ଆଉ ସେଇଥିରୁ ଯେଉଁ ଇନକମ୍ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍ ଆସିବ, ଯାହାକି ତାହା ହିଁ ଉପଯୁକ୍ତ ହେବ। ତା ସହିତ ପୋର୍ଟାଲରେ ଡକ୍ୟୁମେଣ୍ଟ ଅପଲୋଡ଼ କରିବାରେ ନିଶ୍ଚିତ କରନ୍ତୁ ଯେ ଦିଆଯାଇଥିବା ସମସ୍ତ ତଥ୍ୟ ସଠିକ୍ ଅଟେ ଏବଂ ସେଗୁଡ଼ିକ ଠିକ୍ ଭାବରେ ଦୃଶ୍ୟମାନ ହେଉଛି। ତ ପୋର୍ଟାଲରେ ଯେତେବେଳେ ଡକ୍ୟୁମେଣ୍ଟ ଫାଇନାଲି ଯେତେବେଳେ ସମସ୍ତ ଡକ୍ୟୁମେଣ୍ଟ ଅପଲୋଡ଼ ହେଇଯିବ, ତ ଆପଣଙ୍କ ସାମ୍ନାରେ ଆସିବ। ତ ସେଠାରେ ହିଁ ଆପଣମାନେ ଦେଖିନେବେ କି ଆପଣଙ୍କର ସବୁ ଯାହାକି ଡିଟେଲ୍ସ ଠିକ୍ଠାକ୍ ଅଛି ନା ନାହିଁ। ଯଦି ଠିକ୍ ନାହିଁ, ତାହେଲେ ଆପଣମାନେ ପୁଣି ଥରେ କ୍ୟାନସେଲ୍ କରିକି ତାକୁ ଆବେଦନ କରିପାରିବେ। ଯଦି ଠିକ୍ ଅଛି, ତାହେଲେ ଆପଣମାନେ ତାକୁ ସବମିଟ୍ ହିଁ କରିବେ। ତ ତା ସହିତ ଫ୍ରେଣ୍ଡସ୍, ଛାତ୍ରଛାତ୍ରୀମାନେ ସେମାନଙ୍କର ID ଏବଂ ପାସୱାର୍ଡ଼କୁ ଗୁପ୍ତ ରଖିବାକୁ ଅନୁରୋଧ କରାଯାଇଛି। ତ ଯେଉଁ ID ଏବଂ ପାସୱାର୍ଡ଼ ମିଳିବ, ସେଇ ID ପାସୱାର୍ଡ଼କୁ ଯାହାକି ଗୁପ୍ତ ରଖିବେ। ଯଦି ଅନ୍ୟମାନଙ୍କୁ ଆବେଦନକାରୀ ID ଏବଂ ପାସୱାର୍ଡ଼ ଦେଇଥିବା ହେତୁ କୌଣସି ଭୁଲ କ୍ରେଡ଼ିଟ୍ ତଥ୍ୟ ପରିବର୍ତ୍ତନ ହୁଏ, ତେବେ ସେଥିପାଇଁ ସମ୍ପୃକ୍ତ ଛାତ୍ରଛାତ୍ରୀ ହିଁ କେବଳ ଦାୟୀ ହେବେ। ଯଦି ଆପଣମାନେ କାହାକୁ ବି ID ଏବଂ ପାସୱାର୍ଡ଼ ଦେବେ ଏବଂ ଆପଣଙ୍କ ID password ଦ୍ୱାରା ସେ ଯଦି ଅନ୍ୟ ଧର କାହାର ବ୍ୟାଙ୍କ ଆକାଉଣ୍ଟ ସେ ଲିଙ୍କ କରିଦେବ, ତ ଆପଣଙ୍କୁ ଯଦି ଟଙ୍କା ନ ମିଳିଲା, ସେଥିପାଇଁ ଆପଣମାନେ ହିଁ ଦାୟୀ ହେବେ। ତ ସେଥିପାଇଁ ID password କାହାକୁ ମଧ୍ୟ ଦେବେ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ସ୍କଲାରସିପ୍ଟି ଆସିଛି, ଏଇ ସ୍କଲାରସିପ୍ଟି କେବେଠାରୁ ଆବେଦନ ହେବ ତାହା ଯାହାକି ଏଠାରେ କୁହାଯାଇନି। ତ ମୁଁ ଯାହାକି ଓଡ଼ିଶା ଯେଉଁ ଏଇ ପୋର୍ଟାଲରେ ମଧ୍ୟ, ଯାହାକି ସ୍କଲାରସିପ୍ ପୋର୍ଟାଲରେ ଯାହାକି ଚେକ୍ ମଧ୍ୟ କରିଥିଲି, ଯାହାକି ଏହାର କୌଣସି ବି ଅପଡ଼େଟ୍ ସେଠାରେ ଆସିନାହିଁ। ତ ଯେତେବେଳେ ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ ଜଣେଇବି। ତ ନେକ୍ସଟ ଭିଡ଼ିଓରେ ଜଣେଇବି କି କେବେଠାରୁ ଆବେଦନ ହେବ ଆଉ କ'ଣ କ'ଣ ରହିଛି ତା'ର ଫୁଲ୍ ପ୍ରୋସେସ୍। ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଯାହାକି ନୋଟିଫିକେସନ୍ ହିଁ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଭୁଲିବେନି। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।